ଜୟ ଜଗନ୍ନାଥ ସାଙ୍ଗମାନେ। ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ 2025 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଇଣ୍ଡିଆନ୍ ହିଷ୍ଟ୍ରିର ସିଲାବସ୍ ୱାଇଜ୍ ସିରିଜ୍ ଆରମ୍ଭ କରିଛୁ। ଆଜି ଇଣ୍ଡିଆନ୍ ହିଷ୍ଟ୍ରିର ଫାର୍ଷ୍ଟ କ୍ଲାସ୍ ଏବଂ ଆଜିର ସେସନରେ ଆମେ socio religious movement in 19 ସେଞ୍ଚୁରୀର ବଛା ବଛା 25ଟି କ୍ୱଶ୍ଚିନ୍ ଏବଂ ତା ସହ ଏଡିସନାଲ ଇନଫର୍ମେସନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଠାରୁ ଏହି ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିବ, ତାହେଲେ ଏହି ସିରିଜ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Who among the following great men is called the father of Indian Renaissance? ନିମ୍ନଲିଖିତ ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାକୁ ଭାରତୀୟ ନବଜାଗରଣର ପିତା କୁହାଯାଏ? ଅପସନ୍ ଦେଇଛି ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ, ରବୀନ୍ଦ୍ରନାଥ ଠାକୁର। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ଯାହାକୁ କି ଫାଦର ଅଫ୍ ଇଣ୍ଡିଆନ୍ ରିନାଇସେନ୍ସ ବା ଭାରତୀୟ ନବଜାଗରଣର ପିତା କୁହାଯାଏ। ଏବଂ ଅନ୍ୟ କେଉଁ କେଉଁ ନାମରେ ରାଜା ରାମମୋହନ ରାୟଙ୍କୁ ଜଣାଶୁଣା, ମନେ ରଖିଥାନ୍ତୁ: Father of the Indian nationalism, bridge between past and future, father of modern India, first modern man. Question number 2. I have no time to think about God because a lot of work has to be done on this earth. Whose statement is above? ସେ କହିଛି ଯେ ଭଗବାନଙ୍କ ବିଷୟରେ ଭାବିବା ପାଇଁ ମୋ ପାଖରେ ସମୟ ନାହିଁ, କାରଣ ଏହି ପୃଥିବୀରେ ବହୁତ କାମ କରିବାକୁ ଅଛି। ଏହା କାହାର ବିବୃତି ଅଟେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏହାର କରେକ୍ଟ ଆନ୍ସର ଅପସନ୍ ଡି, ସ୍ୱାମୀ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। Question number 3. Who among the following first used the word Swaraj and accepted Hindi as the national language? ସେ କହିଛି ଯେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରଥମେ ସ୍ୱରାଜ ଶବ୍ଦଟିକୁ ବ୍ୟବହାର କରିଥିଲେ ଏବଂ ହିନ୍ଦୀକୁ ଜାତୀୟ ଭାଷା ଭାବରେ ଗ୍ରହଣ କରିଥିଲେ? ଅପସନ୍ ଦେଇଛି ବାଲ ଗଙ୍ଗାଧର ତିଲକ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏ ପ୍ରଥମେ ସ୍ୱରାଜ ଶବ୍ଦଟିକୁ ବ୍ୟବହାର କରିଥିଲେ ଏବଂ ହିନ୍ଦୀକୁ ଜାତୀୟ ଭାଷା ଭାବେ ସେ ଗ୍ରହଣ କରିଥିଲେ। Question number 4. Who founded the Theosophical Society? କିଏ ଥିଓସଫିକାଲ ସୋସାଇଟିକୁ ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ରାଜା ରାମମୋହନ ରୟ, ମାଡାମ HP ବ୍ଲାଭାସ୍କି, ସ୍ୱାମୀ ବିବେକାନନ୍ଦ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ମାଡାମ HP ବ୍ଲାଭାସ୍କାଇ, ଯିଏକି ଥିଓସଫିକାଲ ସୋସାଇଟି ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? 1875 ମସିହାରେ। ଏବଂ କେଉଁଠାରେ ପ୍ରତିଷ୍ଠା କରିଥିଲେ? ନ୍ୟୁୟର୍କ ସିଟିରେ। ଅପସନ୍ ବି ରେ ଦେଖୁଛନ୍ତି ରାଜା ରାମମୋହନ ରୟ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଚରାଗଲା ଯେ ବ୍ରାହ୍ମ ସଭା କିଏ ପ୍ରତିଷ୍ଠା କରିଥିଲେ, ମନେ ରଖିଥିବେ ସେ ହେଉଛନ୍ତି କିଏ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ, ଯିଏକି ବ୍ରାହ୍ମ ସଭା ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ? 1828 ମସିହାରେ। ଏବଂ ଅପସନ୍ ଡି ରେ ଦେଖୁଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ, ଯିଏକି ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ ଯଦି କ୍ୱଶ୍ଚିନ୍ ଆସିବ, ଆପଣଙ୍କର ଆନ୍ସର ହେବ କ'ଣ? ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା କରିଥିଲେ? 1897 ମସିହାରେ। Question number 5. The first society founded by Raja Rammohan Roy was? ସେ କହିଛି ଯେ ରାଜା ରାମମୋହନ ରୟଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଥମ ସୋସାଇଟି କ'ଣ ଥିଲା? ଅପସନ୍ ଦେଇଛି ବ୍ରାହ୍ମ ସଭା, ବ୍ରାହ୍ମ ସମାଜ, ତତ୍ତ୍ୱବୋଧିନୀ ସଭା, ଆତ୍ମୀୟ ସଭା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଆତ୍ମୀୟ ସଭା। ରାଜା ରାମମୋହନ ରୟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ପ୍ରଥମ ସୋସାଇଟି ହେଉଛି କ'ଣ? ଆତ୍ମୀୟ ସଭା। ଏବଂ ସେ କେବେ ପ୍ରତିଷ୍ଠା କରିଥିଲେ? 1815 ମସିହାରେ। କେବେ ପ୍ରତିଷ୍ଠା କରିଥିଲେ? 1815 ମସିହାରେ। ଏବଂ ଅପସନ୍ ବି ରେ ଦେଖୁଛନ୍ତି ବ୍ରାହ୍ମ ସମାଜ। ମନେ ରଖିଥିବେ, ବ୍ରାହ୍ମ ସମାଜ ଯାହାକି ପ୍ରଥମରୁ ବ୍ରାହ୍ମ ସଭା ବୋଲିକି ଥିଲା। ଏବଂ ରାଜା ରାମମୋହନ ରୟ ବ୍ରାହ୍ମ ସଭା କେବେ ପ୍ରତିଷ୍ଠା କରିଥିଲେ? ଅଗଷ୍ଟ 20, 1828 ମସିହାରେ ବ୍ରାହ୍ମ ସଭା ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରୟ, ଯାହା ପରବର୍ତ୍ତୀ ସମୟରେ ତାହାକୁ କ'ଣ କୁହାଗଲା? ବ୍ରାହ୍ମ ସମାଜ ବୋଲି କୁହାଗଲା। ଏବଂ ଅପସନ୍ ସି ରେ ଅଛି ତତ୍ତ୍ୱବୋଧିନୀ ସଭା। ତତ୍ତ୍ୱବୋଧିନୀ ସଭା ଯିଏକି ଦେବେନ୍ଦ୍ରନାଥ ଠାକୁର ଏହା ପ୍ରତିଷ୍ଠା କରିଥିଲେ ଏବଂ କେବେ ପ୍ରତିଷ୍ଠା କରିଥିଲେ? 1839 ମସିହାରେ। Question number 6. The Brahmo Samaj is based on the principle of? Brahma ସମାଜ କେଉଁ ନୀତି ଉପରେ ଆଧାରିତ? ପଲିଥିଜିମ୍, ଏଥିଜିମ୍, ମନୋଥେଇଜିମ୍, ମନିଜିମ୍। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ମନୋଥେଇଜିମ୍। ବ୍ରହ୍ମ ସମାଜ ଏକେଶ୍ୱରବାଦ ବା ମନୋଥେଇଜିମ୍ ନୀତି ଉପରେ ଆଧାରିତ। ଏବଂ ମନେ ରଖିଥାନ୍ତୁ, ରାଜା ରାମମୋହନ ରୟ ବ୍ରହ୍ମ ସମାଜ କେବେ ପ୍ରତିଷ୍ଠା କରିଥିଲେ? 1828 ମସିହାରେ। Question number 7, who had said, "Let's go back to the Vedas"? ଚାଲ ବେଦକୁ ଫେରିବା, ଏହି ଉକ୍ତିଟି କିଏ କହିଥିଲେ? ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ, ରାଜା ରାମମୋହନ ରୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯିଏ କହିଥିଲେ ଯେ "Let's go back to the Vedas." Question number 8, who was the founder of Prarthana Samaj? ପ୍ରାର୍ଥନା ସମାଜର ପ୍ରତିଷ୍ଠା କିଏ କରିଥିଲେ? ଅପସନ ଦେଇଛି ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, ମହାଦେବ ଗୋବିନ୍ଦ ରାନାଡେ, ଆତ୍ମାରାମ ପାଣ୍ଡୁରାଙ୍ଗା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ଆତ୍ମାରାମ ପାଣ୍ଡୁରାଙ୍ଗା। ଆତ୍ମାରାମ ପାଣ୍ଡୁରାଙ୍ଗା ଯିଏକି ପ୍ରାର୍ଥନା ସମାଜକୁ ପ୍ରତିଷ୍ଠା କରିଥିଲେ। ଯଦି କାହାର ଇନ୍ସପାଇରେସନରେ ଆତ୍ମାରାମ ପାଣ୍ଡୁରାଙ୍ଗ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନଙ୍କର ଇନ୍ସପାଇରେସନରେ ଆତ୍ମାରାମ ପାଣ୍ଡୁରାଙ୍ଗା ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ? 1867 ମସିହାରେ, 1867ରେ। Question number 9, who among the following was the founder of Deva Samaj? ନିମ୍ନଲିଖିତମାନଙ୍କ ମଧ୍ୟରୁ ଦେବ ସମାଜକୁ କିଏ ପ୍ରତିଷ୍ଠା କରିଥିଲେ? ଦାଦାଭାଇ ନାରୋଜୀ, ବଲ୍ଲଭଭାଇ ପଟେଲ, ରାମକୃଷ୍ଣ ପରମହଂସ, ଶିବନାରାୟଣ ଅଗ୍ନିହୋତ୍ରୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Shivnarayan Agnihotri. Shivnarayan Agnihotri ଯିଏକି 1887 ମସିହାରେ ଲାହୋରଠାରେ ଦେବ ସମାଜର ପ୍ରତିଷ୍ଠା କରିଥିଲେ। Question number 10, in 1873, who founded Satya Shodhak Samaj? 1873 ମସିହାରେ କିଏ ସତ୍ୟଶୋଧକ ସମାଜ ପ୍ରତିଷ୍ଠା କରିଥିଲେ? ଜ୍ୟୋତିବା ଫୁଲେ, ଗୋପାଳକୃଷ୍ଣ ଗୋଖଲେ, ଶିବନାଥ ଶାସ୍ତ୍ରୀ, କେଶବଚନ୍ଦ୍ର ସେନ। ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ଯିଏକି 1873 ମସିହାରେ ସତ୍ୟ ଶୋଧକ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ସେ ଗୋଟିଏ ପୁସ୍ତକ ମଧ୍ୟ ଲେଖିଥିଲେ। ସେ ପୁସ୍ତକର ନାମ କ'ଣ? ଗୁଲାମଗିରି ଏବଂ ସର୍ବଜନିକ ସତ୍ୟ ଧର୍ମ ପୁସ୍ତକ। ମନେ ରଖିଥିବେ, ଜ୍ୟୋତିବା ଫୁଲେ ଯିଏକି ସତ୍ୟ ଶୋଧକ ସମାଜ ପ୍ରତିଷ୍ଠା କରିଥିଲେ 1873 ମସିହାରେ ଏବଂ ସେ ଲେଖିଥିବା ପୁସ୍ତକ ଗୁଡ଼ିକ ହେଲା କ'ଣ? ଗୋଟେ ହେଉଛି ଗୁଲାମଗିରି ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ସାର୍ବଜନିକ ସତ୍ୟଧର୍ମ ପୁସ୍ତକ। Question number 11, what was the minimum marriageable age fixed under Shraddha Act for boys and girls? ପୁଅ ଏବଂ ଝିଅମାନଙ୍କ ପାଇଁ ଶାରଦା ଅଧିନିୟମ ଅନୁଯାୟୀ ସର୍ବନିମ୍ନ ବିବାହଯୋଗ୍ୟ ବୟସ କେତେ ଥିଲା? 15 ଏବଂ 21, 12 ଏବଂ 16, 16 ଏବଂ 22, 14 ଏବଂ 18। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, 14 ଏବଂ 18। ଚାଇଲ୍ଡ ମ୍ୟାରେଜ ରେଷ୍ଟ୍ରେଣ୍ଟ ଆକ୍ଟ ଯାହାକି ପାରିତ ହୋଇଥିଲା 1929 ମସିହାରେ ଏବଂ ଏହି ଆକ୍ଟ ଅନୁସାରେ ବିବାହର ସର୍ବନିମ୍ନ ବୟସ ଝିଅମାନଙ୍କ ପାଇଁ 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ରଖାଯାଇଥିଲା ଏବଂ ଏହି ଆକ୍ଟକୁ କ'ଣ କୁହାଯାଉଥିଲା? ଶ୍ରଦ୍ଧା ଆକ୍ଟ ବୋଲି କୁହାଯାଉଥିଲା। Question number 12. Who said that if God were to tolerate untouchability, I would not recognize him as God at all? ସେ କହିଛି ଯେ ଯଦି ଭଗବାନ ଅସ୍ପୃଶ୍ୟତାକୁ ସହ୍ୟ କରନ୍ତି, ତେବେ ମୁଁ ତାଙ୍କୁ ଭଗବାନ ଭାବରେ ଆଦୌ ଚିହ୍ନି ପାରିବି ନାହିଁ। ଏହା କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ, ବି ଆର୍ ଅମ୍ବେଦକର, ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କହିଥିଲେ, ଯଦି ଭଗବାନ ଅସ୍ପୃଶ୍ୟତାକୁ ସହ୍ୟ କରନ୍ତି, ତେବେ ମୁଁ ତାଙ୍କୁ ଭଗବାନ ଭାବରେ ଆଦୌ ଚିହ୍ନି ପାରିବି ନାହିଁ। Question number 13, Jyotiba Phule was associated with which movement? Jyotiba ଫୁଲେଙ୍କ ସହ କେଉଁ ଆନ୍ଦୋଳନ ଜଡ଼ିତ ଥିଲା? Civil disobedience movement, trade union movement, anti caste movement, peasant movement. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, anti caste movement. ଜାତି ବିରୋଧୀ ଆନ୍ଦୋଳନ ଯାହାକି ଜ୍ୟୋତିବା ଫୁଲେଙ୍କ ସହ ଜଡ଼ିତ ଥିଲା। Question number 14, who was the founder of Bahujan Samaj? Bahujan ସମାଜର ପ୍ରତିଷ୍ଠା କିଏ ଥିଲେ? ଶ୍ରୀ ନାରାୟଣ ଗୁରୁ, ବି ଆର୍ ସିନ୍ଧେ, ମୁକୁନ୍ଦରାव ପାଟିଲ, ଡକ୍ଟର ବି ଆର୍ ଅମ୍ବେଦକର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ମୁକୁନ୍ଦରାव ପାଟିଲ। ମୁକୁନ୍ଦରାव ପାଟିଲ ଯିଏକି ମହାରାଷ୍ଟ୍ରର ସତରାଠାରେ 1910 ମସିହାରେ ବହୁଜନ ସମାଜର ପ୍ରତିଷ୍ଠା କରିଥିଲେ। Question number 15, who was known by the nickname Lokahitabadi? କିଏ ଲୋକହିତବାଦୀ ଉପନାମ ଦ୍ୱାରା ଜଣାଶୁଣା ଥିଲେ?
ଅପସନ୍ ଦେଇଛି ଜ୍ୟୋତିବା ଫୁଲେ, ଗୋପାଳ ହରି ଦେଶମୁଖ, ମହାଦେବ ଗୋବିନ୍ଦ ରାନାଡେ, ବାଲ ଗଙ୍ଗାଧର ତିଲକ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଗୋପାଳ ହରି ଦେଶମୁଖ। ଗୋପାଳ ହରି ଦେଶମୁଖ, ଯିଏକି ଲୋକହିତବାଦୀ ଏଇ ନିକନେମ୍ରେ ଜଣାଶୁଣା ଥିଲେ।
Question number 16. Which of the following does not belong to Brahmo Samaj? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମ ସମାଜର ଅନ୍ତର୍ଗତ ନୁହେଁ? ଅପସନ୍ ଦେଇଛି ଦେବେନ୍ଦ୍ରନାଥ ଠାକୁର, ରାଜା ରାମମୋହନ ରୟ, ଆତ୍ମାରାମ ପାଣ୍ଡୁରଙ୍ଗ, କେଶବଚନ୍ଦ୍ର ସେନ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଆତ୍ମାରାମ ପାଣ୍ଡୁରଙ୍ଗ। ନିମ୍ନଲିଖିତ ମଧ୍ୟରୁ ଆତ୍ମାରାମ ପାଣ୍ଡୁରଙ୍ଗ ବ୍ରହ୍ମ ସମାଜର ଅନ୍ତର୍ଗତ ନୁହନ୍ତି। ଅପସନ୍ ଏରେ ଦେଇଛି ଦେବେନ୍ଦ୍ରନାଥ ଠାକୁର, ରାଜା ରାମମୋହନ ରାୟ, କେଶବଚନ୍ଦ୍ର ସେନ। ଏଇ ତିନି ଜଣ ବ୍ରହ୍ମ ସମାଜର ଅନ୍ତର୍ଗତ ଅଟନ୍ତି ବା ବିଲଙ୍ଗ କରୁଛନ୍ତି, କିନ୍ତୁ ଆତ୍ମାରାମ ପାଣ୍ଡୁରଙ୍ଗ ଯିଏକି ବ୍ରହ୍ମ ସମାଜରେ ବିଲଙ୍ଗ କରୁନାହାନ୍ତି। ଏବଂ ମନେ ରଖିଥାନ୍ତୁ, ବ୍ରାହ୍ମ ସମାଜ କିଏ ଏଷ୍ଟାବ୍ଲିଶ କରିଥିଲେ? ରାଜା ରାମମୋହନ ରୟ। ଏବଂ କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ? କଲକାତାଠାରେ। କେବେ ଏଷ୍ଟାବ୍ଲିଶ କରିଥିଲେ? 1828 ମସିହାରେ। ଏବଂ ବ୍ରାହ୍ମ ସମାଜ ହେଉଛି first reform movement of Hinduism. ହିନ୍ଦୁଇଜମର ଏହା ହେଉଛି ଫାଷ୍ଟ ରିଫର୍ମ ମୁଭମେଣ୍ଟ। ଏବଂ ଭାରତୀୟ ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ ଯଦି କ୍ୱଶ୍ଚିନ୍ ଆସିଲା, ମନେ ରଖିଥିବେ, ତାର ଆନ୍ସର ହେବ କେଶବ ଚନ୍ଦ୍ର ସେନ, ଯିଏକି ଭାରତୀୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ।
Question number 17. In which year the Age of Consent Act was passed? କେଉଁ ବର୍ଷ the Age of Consent Act ପାରିତ ହୋଇଥିଲା ବା ପାସ୍ ହେଇଥିଲା? ଅପସନ୍ ଦେଇଛି 1856, 1881, 1891, 1905।
ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, 1891। 1891 ମସିହାରେ the Age of Consent Act pass କରାଯାଇଥିଲା।
Question number 18. Shraddha Act related to? Saradha ଅଧିନିୟମ ବା ଶ୍ରଦ୍ଧା ଆକ୍ଟ
କେଉଁଥିପାଇଁ ସମ୍ବନ୍ଧିତ? Prevention of tribal marriage, prevention of intercaste marriage, prevention of child marriage, prevention of widow marriage.
ଏହାର correct answer option C, prevention of child marriage. ବାଲ୍ୟ ବିବାହର ପ୍ରତିରୋଧ କରିବା, ଏହା ହେଉଛି ଶାରଦା ଆକ୍ଟକୁ ରିଲେଟ୍ କରୁଛେ। ଏବଂ ଏହା ଆମେ ପୂର୍ବରୁ ପଢ଼ିଥିଲେ ଯେ ଶାରଦା ଆକ୍ଟ ବା ଶାରଦା ଅଧିନିୟମ ଅନୁସାରେ ବିବାହର ସର୍ବନିମ୍ନ ବୟସ ସୀମା ଝିଅମାନଙ୍କର ହେଉଛି 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ରଖାଯାଇଥିଲା।
Question number 19. Who among the following had played an important role in passing the Native Marriage Act of 1872?
1872ର ସ୍ଥାନୀୟ ବିବାହ ଆଇନ ପାରିତ କରିବାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଦେବେନ୍ଦ୍ରନାଥ ଠାକୁର, ଶ୍ୟାମଚନ୍ଦ୍ର ଦାସ, କେଶବଚନ୍ଦ୍ର ସେନ।
ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, କେଶବଚନ୍ଦ୍ର ସେନ।
କେଶବଚନ୍ଦ୍ର ସେନ, ଯିଏକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ 1872ର ନେଟିଭ ମ୍ୟାରେଜ ଆକ୍ଟ ଯେଉଁ ହୋଇଥିଲା, ପାରିତ ହୋଇଥିଲା, ସେହି ସମୟରେ ମୁଖ୍ୟ ଭୂମିକା ଭାବରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ସେ ହେଉଛନ୍ତି କେଶବଚନ୍ଦ୍ର ସେନ।
Question number 20. Who among the following was the founder of the Arya Mahila Samaj in the early 1880s?
ସେ କହିଛି ଯେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 1880 ଦଶକର ପ୍ରାରମ୍ଭରେ ଆର୍ଯ୍ୟ ମହିଳା ସମାଜର ପ୍ରତିଷ୍ଠାତା ଥିଲେ? ଅପସନ୍ ଦେଇଛି ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ପଣ୍ଡିତା ରମାବାଇ, ରମାବାଇ ରାନାଡେ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ପଣ୍ଡିତା ରମାବାଇ। ପଣ୍ଡିତା ରମାବାଇ, ଯିଏକି 1882 ମସିହାରେ, ଯାହାକି 1880 ଦଶକର ପ୍ରାରମ୍ଭରେ ପୁନେଠାରେ ଆର୍ଯ୍ୟ ମହିଳା ସମାଜର ପ୍ରତିଷ୍ଠା କରିଥିଲେ। ମନେ ରଖିଥିବେ, ଏକ୍ଜାମରେ ପଚାରିବ ଯଦି ୱିଡୋ ଏଜୁକେସନ୍ ଇଣ୍ଡିଆରେ ପ୍ରମୋଟ କରିଥିବା ଫାଷ୍ଟ ଲେଡି ବା ପ୍ରଥମ ମହିଳା କିଏ? ସେ ହେଉଛନ୍ତି କିଏ? ପଣ୍ଡିତା ରମାବାଇ। ପଣ୍ଡିତା ରମାବାଇ, ଯିଏକି ବିଧବା ଶିକ୍ଷାକୁ ବା ୱିଡୋ ଏଜୁକେସନକୁ ଭାରତରେ ପ୍ରୋତ୍ସାହିତ କରିବାରେ ବା ପ୍ରମୋଟ କରିବାରେ ପ୍ରଥମ ମହିଳା ଥିଲେ। Question number 21. The campaign for widow remarriage in Maharashtra was led by? ମହାରାଷ୍ଟ୍ରରେ ବିଧବା ବିବାହ ଅଭିଯାନର ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଦେଇଛି ବି ଏମ୍ ମାଲବାରୀ, ବିଷ୍ଣୁ ପରଶୁରାମ ପଣ୍ଡିତ, ଦାଦାଭାଇ ନାରୋଜୀ, ଗୋପାଳ ହରି ଦେଶମୁଖ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ବିଷ୍ଣୁ ପରଶୁରାମ ପଣ୍ଡିତ। ବିଷ୍ଣୁ ପରଶୁରାମ ପଣ୍ଡିତ, ଯିଏକି ୱିଡୋ ରିମ୍ୟାରେଜ ଆସୋସିଏସନ ବା ବିଧବା ପୁନର୍ବାର ବିବାହ ସଂଘ ପ୍ରତିଷ୍ଠା କରିଥିଲେ। କେବେ? 1850 ମସିହାରେ। ଏବଂ ସେ ଲଞ୍ଚ ମଧ୍ୟ କରିଥିଲେ କ'ଣ? Widow remarriage movement. Widow remarriage movement କିଏ ଲଞ୍ଚ କରିଥିଲେ ଯଦି ପଚାରିବ ଏକ୍ଜାମରେ, ଆନ୍ସର ହେବ ବିଷ୍ଣୁ ପରଶୁରାମ ପଣ୍ଡିତ।
ଯଦି କିଏ ୱିଡୋ ରିମ୍ୟାରେଜ ଆସୋସିଏସନ ବା ବିଧବା ପୁନର୍ବାର ବିବାହ ସଂଘ 1850 ମସିହାରେ ପ୍ରତିଷ୍ଠା କରିଥିଲେ ବୋଲି କ୍ୱଶ୍ଚିନ୍ ଆସିବ, ତାହାର ଆନ୍ସର ମଧ୍ୟ କ'ଣ ହେବ? ବିଷ୍ଣୁ ପରଶୁରାମ ପଣ୍ଡିତ। ଯିଏକି ମହାରାଷ୍ଟ୍ରରେ ବିଧବା ବିବାହ ଅଭିଯାନର ନେତୃତ୍ୱ କିଏ ନେଇଥିଲେ ଯଦି କ୍ୱଶ୍ଚିନ୍ ଆସିବ, ତାହାର ଆନ୍ସର ହେବ ମଧ୍ୟ ବିଷ୍ଣୁ ପରଶୁରାମ ପଣ୍ଡିତ। Question number 22. In which year the Hindu Widow Remarriage Act was passed? କେଉଁ ବର୍ଷ ହିନ୍ଦୁ ବିଧବା ପୁନର୍ବାର ବିବାହ ଆଇନ ପାରିତ ହୋଇଥିଲା? 1856, 1858, 1859, 1862। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, 1856। 1856 ମସିହାରେ ହିନ୍ଦୁ ବିଧବା ପୁନର୍ବାର ବିବାହ ଆଇନ ବା ହିନ୍ଦୁ ୱିଡୋ ରିମ୍ୟାରେଜ ଆକ୍ଟ ପାସ୍ କରାଯାଇଥିଲା। Question number 23. Poona Sarvajanik Sabha was founded in? Poona ସାର୍ବଜନିକ ସଭା କେବେ ସ୍ଥାପିତ ହୋଇଥିଲା? ଅପସନ୍ ଦେଇଛି 1870 ବାଇ ସୁରେନ୍ଦ୍ରନାଥ ବାନାର୍ଜୀ, 1870 ବାଇ ପଣ୍ଡିତା ରାମାବାଇ ରାନାଡେ, 1870 ବାଇ ମହାଦେବ ଗୋବିନ୍ଦ ରାନାଡେ, 1858 ବାଇ ମହାଦେବ ଗୋବିନ୍ଦ ରାନାଡେ। ମନେ ରଖିଥିବେ, ପୁନା ସାର୍ବଜନିକ ସଭା ଏହା କେବେ ପ୍ରତିଷ୍ଠା କରାଯାଇଥିଲା? 1870 ମସିହାରେ। କିନ୍ତୁ କାହା ଦ୍ୱାରା କରାଯାଇଥିଲା? ମହାଦେବ ଗୋବିନ୍ଦ ରାନାଡେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C. Question number 24. Who started Ganesh festival? Ganesh ମହୋତ୍ସବ କିଏ ଆରମ୍ଭ କରିଥିଲେ? ଅପସନ୍ ଦେଇଛି ଇନ୍ଦିରା ଗାନ୍ଧୀ, ଲୋକମାନ୍ୟ ତିଲକ, ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ଲୋକମାନ୍ୟ ତିଲକ, ଯିଏକି 1893 ମସିହାରେ ଗଣେଶ ଫେଷ୍ଟିଭାଲ ବା ଗଣେଶ ମହୋତ୍ସବ ଆରମ୍ଭ କରିଥିଲେ। Question number 25. M.C. Setalvad, B.N. Rao and Alladi Krishnaswamy Iyer were distinguished members of the? M.C. Setalvad, B.N. Rao ଏବଂ ଆଲାଡି କୃଷ୍ଣସ୍ୱାମୀ ଆୟର କେଉଁଥିର ସଦସ୍ୟ ଥିଲେ? All India National Liberal Federation, Madras Labour Union, Swaraj Party, Servants of Indian Society. ଏହାର କରେକ୍ଟ ଆନ୍ସର ହେବ option D, Servants of Indian Society. M.C. Setalvad, B.N. Rao ଏବଂ ଆଲ୍ଲାଡି କୃଷ୍ଣସ୍ୱାମୀ ଆୟର ଯିଏକି ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର ସଦସ୍ୟ ଥିଲେ। ଆପଣମାନଙ୍କୁ କ୍ୱଶ୍ଚିନ୍ ପଚାରିବ, ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ଏହାର ପ୍ରତିଷ୍ଠା କିଏ କରିଥିଲେ? ଆନ୍ସର ହେବ ଗୋପାଳ କୃଷ୍ଣ ଗୋଖଲେ। ମନେ ରଖିଥିବେ, ଗୋପାଳ କୃଷ୍ଣ ଗୋଖଲେ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି ପ୍ରତିଷ୍ଠା କରିଥିଲେ 1905 ମସିହାରେ।
ସାଙ୍ଗମାନେ, ଯେଉଁମାନେ ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଥିଲା ଫାର୍ଷ୍ଟ କ୍ଲାସ୍, ଯାହାକି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ସିଲାବସ୍ ୱାଇଜ୍ ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ଯାହାକି 19 ସେଞ୍ଚୁରୀର ବଛା ବଛା 25ଟି କ୍ୱଶ୍ଚିନ୍ ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.